ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ମତଦାନ। ପ୍ରତ୍ୟେକ ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଗୋଟିଏ ଲେଖାଏଁ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯିବ। ବିହାରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 17 ଜିଲ୍ଲା, 94ଟି ଆସନ, 41,362 ବୁଥରେ ମତଦାନ ଜାରି। ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ଏବଂ ଭାଇ ତେଜ ପ୍ରତାପ ଯାଦବଙ୍କର ଆଜି ଭାଗ୍ୟ ପରୀକ୍ଷା। ଆଜି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଡେମୋକ୍ରାଟିକ୍ ପାର୍ଟିର ଜୋ ବାଇଡେନ୍। ଭୋଟରଙ୍କୁ ମନାଇବାକୁ ଉଭୟ କରିଛନ୍ତି ଭରପୁର ଉଦ୍ୟମ। ଜାନୁଆରୀ 6ରେ ଫଳାଫଳ ଘୋଷଣା। ହାତୀ ମଣିଷ ବିବାଦର ସମାଧାନରେ ଅର୍ଥ ସାଜିଛି ବାଧକ। ଟଙ୍କା ନଥିବାରୁ ହାତୀ ଉପଦ୍ରବ ରୋକିବାକୁ ବନ ବିଭାଗ କରିଥିବା ଯୋଜନା ହୋଇପାରୁନି ପୂର୍ଣ୍ଣକ୍ଷମ। ଆଇଆଇଟି ଦ୍ୱାରା ପ୍ରସ୍ତୁତ ହେଉଥିବା ଯନ୍ତ୍ର ଅଧପନ୍ତରିଆ। ଯୁବପିଢ଼ିଙ୍କୁ ତାଲିମ ଦେବାରେ ବ୍ୟସ୍ତ ଅବସରପ୍ରାପ୍ତ ସିଆଇଏସ୍ଏଫ୍ ଅଫିସର ଅଖ୍ତର ହୁସେନ ଖାନ। ଯାଜପୁର ବ୍ରହ୍ମବରଦା କଲେଜରେ 40 ଯୁବକଙ୍କୁ ଦେଉଛନ୍ତି ଫିଟନେସ୍ ଟ୍ରେନିଂ। ରବିବାର କିମ୍ବା ଛୁଟି ଦିନରେ କରୁଛନ୍ତି ସ୍ୱଚ୍ଛତା ଅଭିଯାନ। ଏବଂ ଆଇପିଏଲ୍ ମହାସମର, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 6 ୱିକେଟ୍ ହରାଇ ପ୍ଲେ ଅଫ୍ରେ ପହଞ୍ଚିଲା ଦିଲ୍ଲୀ କ୍ୟାପିଟାଲ୍ସ। ପରାଜୟ ସତ୍ତ୍ୱେ ପ୍ଲେ ଅଫ୍ରେ ବେଙ୍ଗାଲୁରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।